ନା କ'ଣ?
ନାଁ ହେଉଛି ଦେବକୀ ପୂଜାରୀ।
ମୋ ନାଁ ହେଉଛି
ପୂଜାରୀଗୁଡ଼ା ପଞ୍ଚାୟତ ସରପଞ୍ଚ।
ଆଜି ସମିତି ବୈଠକ କ'ଣ ଅଭିଯୋଗ କଲେ ଆପଣ ପଞ୍ଚାୟତର?
ଆଜି ଯେଉଁଟା ଆମେ ଅଭିଯୋଗ କରୁଛୁ, ପୂଜାରୀଗୁଡ଼ା ପଞ୍ଚାୟତ ନିମ୍ନ ଭାବରେ କାମ ଚାଲିଛି। ଆଉ ସେ ବିଷୟରେ ମୁଁ ଯେଉଁ ବିଡ଼ିଓଙ୍କୁ ବାରମ୍ବାର ଯେଉଁ ତାଙ୍କ ସହିତ ଭେଟିବା ପାଇଁ ଚାହିଁଲି, ତାହା ମଧ୍ୟ ଭେଟିବାକୁ ସୁଯୋଗ ମଧ୍ୟ ଦେଲେ ନାହିଁ ଏବଂ ଫୋନ୍ ମଧ୍ୟ କଲାରୁ ଫୋନ୍ ମଧ୍ୟ ରିସିଭ୍ କଲେ ନାହିଁ। ତେଣୁକରି ମୁଁ ବାଧ୍ୟ ହେଲି ଯେ ସେ ଯେଉଁ ଆମର ଯେଉଁ ସମିତି ମିଟିଂରେ କହିବା ପାଇଁ। ଆଉ ବିଡ଼ିଓ ସାର୍ ତ କହିଲେ ମଧ୍ୟ କିଛି ମତାମତ ଦେଉନାହାନ୍ତି। ଆଉ
ଏସବୁର କେତେଥର ଆଗରୁ ଅଭିଯୋଗ କରୁଛନ୍ତି?
ପ୍ରାୟ 10 ଥର ଖଣ୍ଡେ ମୁଁ ଯେଉଁଟା ଅଭିଯୋଗ କରିଛି, ଫୋନ୍ ମଧ୍ୟ ବାରମ୍ବାର କରିଛି, ତା ମଧ୍ୟ
ଉପରେ ହବ।
କେଉଁ କାମକୁ ନେଇକି ଅଭିଯୋଗ କରିଥିଲେ?
ଆମର ପୂଜାରୀଗୁଡ଼ା ପଞ୍ଚାୟତ ଘର ପାଇଁ ବୋଲିକି ଯେଉଁ କାମ ଚାଲିଛି, ପୁରା ନିମ୍ନ ଭାବରେ କାମ ଚାଲିଛି। ଯେଉଁ ମାଟି ବାଲି ସରି, ଯେଉଁ ପଥର ପଡ଼ିଛି, ସେଇଟା ସବୁ ଖରାପ ପଥର ଯାକ ପଡ଼ିଛି।
ପତ୍ର ଯାକ ବି
ଫଟୋ ମଧ୍ୟ ମୁଁ କାଢ଼ିକି ଆମର ଯେଉଁ ମିଟିଂରେ ଦେଖେଇଛି ମଧ୍ୟ, ବିଡ଼ିଓ ସାର୍ ମଧ୍ୟ ଦେଖିଛି। ଆଉ ଜେଇ ସାର୍କୁ ମଧ୍ୟ ବାରମ୍ବାର କହିଲା ପରେ ମଧ୍ୟ ଜେଇ ସାର୍ ମଧ୍ୟ କହିଲେ, ବିଡ଼ିଓ ଯାହା ମୋତେ କହିଛନ୍ତି ତାହା ହିଁ ମୁଁ କରୁଛି। ତାପରେ ମିସ୍ତ୍ରୀକୁ ମଧ୍ୟ ମୁଁ ଯାଇକି କହିଲି ଯେ ମିସ୍ତ୍ରୀ ମଧ୍ୟ ସେୟା ହିଁ କହିଲେ। ମୁଁ ଯାହାକୁ ଯେଉଁଟା କହିଛି, କାଲି ବିଡ଼ିଓ ନାଁରେ ହିଁ ମୋତେ
ସେ ଗୋଟେ କାମ ପାଇଁ ନା ଅନ୍ୟାନ୍ୟ କାମ ଉପରେ
ଖାଲି ସେ ପଞ୍ଚାୟତ ଘର ପାଇଁ ହିଁ ମୁଁ।
ନା, ଆଜିର ଯେଉଁ ଅଭିଯୋଗ କଲେ ଆପଣ କ'ଣ କହିଲେ ବିଡ଼ିଓ ଏଇ ଉପରେ?
ବିଡ଼ିଓ ସାର୍ ତ କିଛି କହିନାହାନ୍ତି, ଯାହା କରିବ ଜେଇ ନାରୀ ୱାର୍କର ରହିଛି, ଜେଇ ଯାହା ଇଏ କରିବ ବୋଲିକି ମୋତେ କହିଛନ୍ତି।
ଯଦି ଏହାର କିଛି ସମାଧାନ ହେବ ନାହିଁ, ଆପଣ କ'ଣ କରିବେ ଭାବୁଛନ୍ତି?
ହବ ନାହିଁ ବୋଲେ ଟୋଟାଲ ବନ୍ଦ ହେଇଯିବ କାମ।
ଆଉ ମୁଁ ତ ବିଡ଼ିଓ ସାର୍ଙ୍କୁ କହିଛି, ବିଡ଼ିଓ ସାର୍ ଯାହା କରି ଯଦି ନେବେ ନାହିଁ ବୋଲେ ମୁଁ ତା ବିଷୟରେ ଆହୁରି ଉପରକୁ ମଧ୍ୟ ଯାଇକି କହିପାରିବି।
କି କରିବି ପାରିବୁ।
ତା ଉପରକୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାଗୀରଥ ମୁର୍ଜିଆ, ସରପଞ୍ଚ, ଗ୍ରାମ ପଞ୍ଚାୟତ ବୈପାରୀଗୁଡ଼ା।
ଆଜି ସମିତି ସବୁ ମିଟିଂରେ କ'ଣ କ'ଣ ଆଲୋଚନା?
ଆଜିର ସମିତି ବୈଠକରେ ବିଶେଷ କରି ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ପାନୀୟ ଜଳ ତ ସବୁବେଳେ ପ୍ରାୟ ସମସ୍ୟା ରହୁଛି। ତେଣୁକରି ସମସ୍ତେ ମିଳିମିଶି ଯଦି କାମ କରିବୁ, ଡିପାର୍ଟମେଣ୍ଟ ଆଉ ପଞ୍ଚାୟତ ମିଶିକି କଲେ ସୁରୁଖୁରୁରେ ହେଇପାରିବ। ଆଉ ଯେଉଁ ଗୁଡ଼ାଏ ଟ୍ୟୁବୱେଲ୍ ଖୋଳା ହେଉଛି, ସେଇଟା ଠିକ୍ ଭାବରେ ଯେଉଁ ବିଲ୍ ପତ୍ର ହେଉନାହିଁ ବୋଲି ଆମେ ଅଭିଯୋଗ କରିଥିଲୁ। ଠିକ୍ ସମୟରେ ବିଲ୍ ପତ୍ର ଯଦି ହେବ, ନିଶ୍ଚୟ ପାଣିର ସମସ୍ୟା ସମାଧାନ ହେଇପାରିବ ଏବଂ ଯେଉଁ ସ୍ପେୟାର ପାର୍ଟସ୍ ଗୁଡ଼ାକ ଠିକ୍ ସମୟରେ ଦେଲେ ଯେଉଁ ରିପେୟାର ମେଣ୍ଟେନାନ୍ସ ଠିକ୍ ସମୟରେ ହେଇପାରିବ।
ଆପଣ ସମିତି ଏଠି ଅଧିକାଂଶ ମିଟିଂରେ ଆପଣ ଅଧିକାରୀମାନେ ଆସୁନାହାନ୍ତି ଲୋକ ପ୍ରତିନିଧିର ଉତ୍ତର ଦେବା, ସେ ଉପରେ କ'ଣ କହିବେ?
ଏଇଟା ବାରମ୍ବାର ଆମେ ଅଭିଯୋଗ କରୁଛୁ ଆଜ୍ଞା ଯେ ବିଗତ ବୈଠକରେ ମଧ୍ୟ କିଛି ଲାଇନ୍ ଅଫିସର ଅନୁପସ୍ଥିତ ଥିଲେ, ଆମେ ଅଭିଯୋଗ କରିଥିଲୁ ଏବଂ ବୈଠକ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଗୋଟେ ସରକାରୀ ବୈଠକ ପାଇଁ ଆମେ ବାଧ୍ୟ ହେଲୁ କରିବା ପାଇଁ। ଆଜିର ବୈଠକରେ ମଧ୍ୟ ଗୁଡ଼ାଏ ନୋଟା ଯେଉଁ ଲାଇନ୍ ଅଫିସର ଅନୁପସ୍ଥିତ ଅଛନ୍ତି।
ନା, ଆଗାମୀ ଦିନରେ ଯଦି ଏମିତି ଅନୁପସ୍ଥିତ ରହିବେ, ତେବେ ତ ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ ନାହିଁ। ସେ ଉପରେ ଆପଣ କ'ଣ ବିଚାର କରୁଛନ୍ତି?
ଆଗାମୀ ଦିନରେ ଯଦି ଯେଉଁ ଲାଇନ୍ ଅଫିସର ମାନେ ଅନୁପସ୍ଥିତ ରୁହନ୍ତି, ଆମେ ବୈଠକ ବର୍ଜନ କରିବାକୁ ବାଧ୍ୟ ହେବୁ।
ସାର୍, ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ମାଝୀ, MLA Kotpad.
Sir, ଆଜି ଯେଉଁ ସମିତି ସଭା ମିଟିଂରେ ଆପଣଙ୍କର ପାନୀୟ ଜଳ ଏସବୁ ସମସ୍ୟା ହେଲା, ସେ ଉପରେ କ'ଣ ଆପଣ ଭାବୁଛନ୍ତି?
ସମିତି ମିଟିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏଇଠି ପଞ୍ଚାୟତ ସମିତି, ସରପଞ୍ଚ, ସମିତି ମେମ୍ବର, ଅଲ୍ PRE member ଏବଂ ବ୍ଲକର ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକ ଉପସ୍ଥିତ ରୁହନ୍ତି। ଏଠି ଯେଉଁଟାକି ମେନ୍ ଆଲୋଚନା ହେଲା ଏଠି, ଯେହେତୁ ଆମର ପାହାଡ଼ିଆ ଅଞ୍ଚଳର ପାନୀୟର ଅସୁବିଧା ରହିଛି, ପିଇବା ପାଣିର ଏବଂ ବିଜୁଳିର ଅସୁବିଧା ରହିଛି, ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ PDS, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ସ୍ପେଶିଆଲି ଆମର ଗ୍ରାମ୍ୟ ସଡ଼କ ଯୋଜନା ଯେଉଁଟା RD ଡିପାର୍ଟମେଣ୍ଟର, ତାକୁ ଏଇଟା ସ୍ପେଶାଲ ମିଟିଂରେ କରାହେଲା। ଯେତିକି ରାସ୍ତା ଛଡ଼ା ହେଇଯାଇଥିଲା ତାକୁ ସାମିଲ କରିବା ପାଇଁ ଏବଂ ଯେଉଁଟାକି ତେନ୍ତୁଳିଗୁମା, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକର ଗାଁ ରହିଛି, ସେଇ ଗାଁ ସାବେରୀ ନଦୀ ଗୋଟେ ବ୍ରିଜ୍ କରିବା ପାଇଁ, ଏଇ ଯେଉଁ ସମସ୍ୟା ତ ସମସ୍ୟା ରହିବ, ତାକୁ ସମାଧାନ କରିବା ପାଇଁ ଆଜି ଖୋଲା ମନରେ ସରପଞ୍ଚ, ସମିତି ମେମ୍ବର ଏବଂ ଅଫିସିଆଲ ଆଲୋଚନା କରିଛନ୍ତି। ମୁଁ ଯାହା ଭାବୁଛି, ଯଦି ଏମିତି ଆଲୋଚନା ହୁଏ, କୌଣସି ବ୍ଲକ ମଧ୍ୟ ପଛରେ ରହିବ ନାହିଁ, ସବୁ ଜିନିଷ ଆଗକୁ ଯିବ। ଯେହେତୁ ମୁଁ ବିଧାୟକ କୋଟପାଡ଼ ହିସାବରେ ଅପୋଜିସନରେ ରହିଛି, ମୁଁ ଗୋଟିଏ ଜିନିଷ କହିବି, ଆକୁ ଆହୁରି ପ୍ରାଧାନ୍ୟ ଦେବା କଥା। ଯେଉଁଟାକି IAP block ଗୁଡ଼ାକ ରହିଛି, ବିଭିନ୍ନ ସମସ୍ୟା ଯେଉଁଟାକି ନିହାତି ଫଣ୍ଡାମେଣ୍ଟାଲ ଆମର ମୌଳିକ ଅଧିକାର ରହିଛି, ତାଙ୍କୁ ଠିକ୍ ରୂପରେ ପହଞ୍ଚାଇବା ପାଇଁ ସରକାର ଧ୍ୟାନ ଦେବା ପାଇଁ ମୁଁ ସବୁବେଳେ ମାନେ ଦୃଷ୍ଟି ଆକର୍ଷଣ କରୁଛି ବିଧାନସଭାରେ।
ସାର୍, ସବୁବେଳେ ଲୋକ ପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବୈଠକକୁ ସରକାରୀ କର୍ମଚାରୀ ଆସୁନାହାନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି, ସେ ଉପରେ କ'ଣ କହିବେ?
ନାଇଁ, ସୁନିଶ୍ଚିତ ଭାବରେ ବର୍ତ୍ତମାନ ତ ରାଜ୍ୟ ସରକାର ତ ଲୋକ ପ୍ରତିନିଧିକୁ ଦେଖୁନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି ଜିଲ୍ଲାପାଳକୁ, ବିଡ଼ିଓକୁ ଏବଂ ଯେଉଁଟାକି ଶାସନ କଳକୁ ଦେଖୁଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରକୁ ହତ୍ୟା ହେଲା ଭଳିଆ ଲାଗୁଛି। ଯେତିକି ମିଟିଂ ଡକା ହେଉଛି, ପଞ୍ଚାୟତ ସମିତି ମିଟିଂ ହଉ କିମ୍ବା ପଞ୍ଚାୟତ ମିଟିଂ ହଉ, ଜିଲ୍ଲା ମିଟିଂ ହଉ, ଲୋକ ପ୍ରତିନିଧିଙ୍କ କଥା ହେଉନାହିଁ। ମୁଁ ଆଶା କରୁଛି ଯଦି ଲୋକ ପ୍ରତିନିଧି, ସରକାର କର୍ମଚାରୀ ଯଦି ଠିକ୍ ରୂପରେ ତାଳମେଳ ରହିବ, ତାହେଲେ ସମସ୍ୟା ରହିବନି, ମାନେ ସୁରୁଖୁରୁରେ ଆଲୋଚନାରେ କାର୍ଯ୍ୟ ଠିକ୍ ହେବ ବୋଲି ମୁଁ ଭାବୁଛି।
କେତେ ଦିନ ଭିତରେ ସମସ୍ୟାର ଦୂର କରିବେ ବୋଲି ଆଶା କରାଯାଉଛି?
ସମସ୍ୟା ତ ସ୍ୱାଧୀନ ହେଇକିରି ଗୋଟେ 71 ବର୍ଷ, 81 ବର୍ଷ, 71 ବର୍ଷ ହେଲାଣି।
କିଛିଟା।
ମୁଁ ଯାହା ଭାବୁଛି ଆସ୍ତେ ଆସ୍ତେ ଏଇଟା ସମାଧାନ ହେଇଯିବ। ଯେହେତୁ ଆମେ କାଦୁଅ ଫିଙ୍ଗା ଫିଙ୍ଗା କରିବା ନାହିଁ, ପ୍ରଥମେ ଆମେ ମାଟି ତାପରେ ପାର୍ଟି, ଯେଉଁଟା ଆମେ ଚିନ୍ତା କରୁଛୁ। ଯଦି ଆମେ ପାର୍ଟିକୁ ଚିନ୍ତା କରିବା ନାହିଁ, ଯଦି ଆମେ ଦଳ ଭଳି ସବୁବେଳେ ଯଦି ଆଲୋଚନା କରିବା, ତାହେଲେ କୌଣସି କାମ ହେବ।